ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧः ଉତ୍ତରାୟଣः ଶୀତଋତୁः ପୌଷମାସସ୍ୟ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିः ସୋମବାସରଶ୍ଚ ଯୁଗାବ୍ଦ 152 ବିକ୍ରମ ସମ୍ବତ 2077 ଜାନୁଆରୀ ମାସସ୍ୟ 25 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦୟୋः ବିନମ୍ର ପ୍ରାର୍ଥନା। ଆଜିର ପ୍ରେରଣା: ଭଲ କାମ କରିଚାଲନ୍ତୁ, ଆପଣଙ୍କର କେହି ସମ୍ମାନ କରୁ କିମ୍ବା ନ କରୁ, କାରଣ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତେବେ କୋଟି କୋଟି ଲୋକ ନିଦ୍ରାରେ ଶୋଇଥାନ୍ତି, ହେଲେ ମଧ୍ୟ ସୂର୍ଯ୍ୟୋଦୟ ହୋଇଥାଏ। ବୋଧ କଥା। ଏହି କାହାଣୀ ଅଟେ ମିତ୍ର ଏବଂ ପ୍ରକୃତିର ନିସ୍ୱାର୍ଥ ପ୍ରେମର। ଗୋଟିଏ ଛୋଟିଆ ସହରରୁ ଦୂରରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଛ ଥିଲା। ସେହି ଗଛ ବହୁତ ଉଚ୍ଚ ଓ ହରିତ୍ ଥିଲା। ତାହାର ଶାଖା ଲମ୍ବା ଓ ମୋଟା ଥିଲା। ପକ୍ଷୀ ଦୂରରୁ ଆସି ତାହାର ଶାଖାରେ ବସୁଥିଲେ। ଗଛଟି ବହୁତ ସୁନ୍ଦର ଥିଲା। ସେହି ଗ୍ରାମରେ ରହୁଥିବା ଗୋଟିଏ ପିଲା ସହ ଗଛର ଗଭୀର ମିତ୍ରତା ହୋଇଗଲା। ପିଲାଟିର ନାମ ଥିଲା ରାମୁ। ରାମୁ ପ୍ରତିଦିନ ବିଦ୍ୟାଳୟରୁ ଆସି ଗଛ ସହ ଖେଳୁଥିଲା। ସେ ଗଛର ଫଳ ଖାଉଥିଲା ଏବଂ ତା ସହ ଖେଳୁଥିଲା। ପିଲାଟି ଗଛ ସହିତ ଦିନରେ ବିତିଥିବା ସବୁ କଥା ହେଉଥିଲା। ଗଛ ତାର ସବୁ କଥା ଶୁଣୁଥିଲା ଓ ହସୁଥିଲା। ସମୟ ଅତିବାହିତ ହେବାକୁ ଲାଗିଲା। ରାମୁ ବଡ଼ ହେଲା। ତାକୁ ନୂଆ ନୂଆ ସାଙ୍ଗ ମିଳିଲେ ଏବଂ ସେ ବ୍ୟସ୍ତ ରହିବାକୁ ଲାଗିଲା ଓ ଗଛ ସହିତ କମ୍ ସମୟ ଅତିବାହିତ କଲା। ରାମୁ ଆହୁରି ବଡ଼ ହେବାକୁ ଲାଗିଲା। ରାମୁ ଧୀରେ ଧୀରେ ଗଛ ପାଖକୁ ଯିବା ବନ୍ଦ କରିଦେଲା। ଗଛଟି ଏବେ ଏକୁଟିଆ ହୋଇଗଲା। ରାମୁକୁ ଅପେକ୍ଷା କରିବାକୁ ଲାଗିଲା। ପୁଣି ଥରେ ରାମୁ ଗଛ ସହିତ ମିଶିବାକୁ ଆସିଲା। ଗଛଟି କହିଲା, ଆସ ମିତ୍ର, ମୋ ସହ ଖେଳ। କିନ୍ତୁ ରାମୁ କହିଲା, ମୁଁ ବଡ଼ ହୋଇଗଲିଣି, ମୁଁ ଖେଳନାରେ ଖେଳିବି। ମୋତେ ଖେଳନା ଆବଶ୍ୟକ, କିନ୍ତୁ ମୋ ପାଖରେ ପଇସା ନାହିଁ। ଗଛଟି କହିଲା, ମନ ଦୁଃଖ କର ନାହିଁ ମିତ୍ର, ତୁମେ ମୋ ଠାରୁ ଫଳ ନେଇଯାଅ, ଫଳକୁ ବିକ୍ରି କରିବ ଏବଂ ସେହି ପଇସାରେ ଖେଳନା କିଣିବ। ରାମୁ ଫଳ ନେଇ ଖୁସିରେ ଚାଲିଗଲା। କିନ୍ତୁ କେତେଦିନ ପର୍ଯ୍ୟନ୍ତ ପିଲାଟି ଗଛ ପାଖକୁ ଆସିଲା ନାହିଁ ଏବଂ ରାମୁ ବଡ଼ ବ୍ୟକ୍ତି ହୋଇଗଲା। ପୁଣି ଥରେ ସେ ଗଛ ପାଖକୁ ଆସିଲା। ଗଛ ବହୁତ ଖୁସିରେ କହିଲା, ଆସ ମିତ୍ର, ମୋ ସହ ଖେଳ। କିନ୍ତୁ ରାମୁ କହିଲା, ମୋର ସମୟ ନାହିଁ, ମୋ ପରିବାର ପାଇଁ କାମ କରିବାର ଅଛି, ଆମକୁ ଏକ ଘର ଆବଶ୍ୟକ, ତୁମେ ମୋତେ ସାହାଯ୍ୟ କରିପାରିବ? ଗଛଟି କହିଲା, ଠିକ୍ ଅଛି, ତୁମେ ମୋ ଡାଳକୁ ଭାଙ୍ଗି ନିଜର ଘର ବନାଇ ପାରିବ। ଏହା ଶୁଣି ରାମୁ ସବୁ ଡାଳ ଗଛର ଭାଙ୍ଗିଦେଲା ଓ ନେଇ ଚାଲିଗଲା। କିନ୍ତୁ ଏହାପରେ ବ୍ୟକ୍ତିଟି ଗଛ ପାଖକୁ ଆଉ ଆସିଲା ନାହିଁ। ଗଛ ପୁଣି ଦୁଃଖିତ ହୋଇଗଲା। ପୁଣି ଆଉ କିଛି ଦିନ ପରେ ରାମୁ ଆସିଲା। ଗଛ କହିଲା, ମିତ୍ର, ଆସ ମୋ ସହ ଖେଳ। ରାମୁ କହିଲା, ନା, ବର୍ତ୍ତମାନ ମୁଁ ବୃଦ୍ଧ ହୋଇଯାଇଛି, ମୁଁ ଖେଳିବି ନାହିଁ। ମୋତେ ନୌକା ଯାନ କରିବାର ଅଛି, ତେଣୁ ମୁଁ ନୌକା ପ୍ରସ୍ତୁତ କରିବି, ତମେ ମୋତେ ସାହାଯ୍ୟ କରିପାରିବ? ଗଛ କହିଲା, ଅବଶ୍ୟ, ତୁମେ ମୋର କାଣ୍ଡ କାଟି ନେଇଯାଅ। ସେ ଗଛର କାଣ୍ଡ କାଟି ନେଲା ଓ ମନ ଖୁସିରେ ନେଇ ଚାଲିଗଲା। ଏହିପରି କିଛି ସମୟ ବିତିଗଲା, ରାମୁ ଆସିଲା ନାହିଁ। ଗଛ ପୁଣି ଦୁଃଖିତ ହୋଇଗଲା। କିଛି ବର୍ଷ ପରେ ରାମୁ ପୁଣି ଆସିଲା। ତାକୁ ଦେଖି ଗଛ କହିଲା, ମୋତେ କ୍ଷମା କର ମିତ୍ର, ତୁମକୁ ଦେବା ପାଇଁ ମୋ ପାଖରେ ଏବେ କିଛି ମଧ୍ୟ ନାହିଁ। ଫଳ ତ କେବେଠାରୁ ସମାପ୍ତ ହୋଇଯାଇଛି। ବୃଦ୍ଧଟି କହିଲା, କିଛି କଥା ନାହିଁ, ଏବେ ମୋର ଦାନ୍ତ ବି ନାହିଁ ଫଳ ଖାଇବାକୁ। ପୁଣି ଗଛ କହିଲା, ଖେଳିବା ପାଇଁ ମୋର ଶାଖା ମଧ୍ୟ ନାହିଁ। ବୃଦ୍ଧଟି କହିଲା, ମୋର ମଧ୍ୟ ଶକ୍ତି ନାହିଁ ଗଛରେ ଚଢ଼ି ଖେଳିବାକୁ। ଗଛ ଶେଷରେ କାନ୍ଦି ପକାଇଲା। କହିଲା, ସତରେ କିଛି ମୋ ପାଖରେ ତୁମକୁ ଦେବା ପାଇଁ ନାହିଁ ମିତ୍ର। ବୃଦ୍ଧଟି କହିଲା, ମୋତେ କିଛି ଆବଶ୍ୟକ ନାହିଁ, ମୋତେ କେବଳ ବିଶ୍ରାମ ନେବାର ଅଛି। ଏଥିରେ ଜଡ଼ରେ ଗଛ ଖୁସି ହୋଇଗଲା। ଆସ ମିତ୍ର, ବସ, ଜଡ଼ ବିଶ୍ରାମର ଉତ୍କୃଷ୍ଟ ସ୍ଥାନ ଅଟେ। କାହାଣୀର ଶିକ୍ଷା: ପ୍ରକୃତିର ମାନବ ସହିତ ସମ୍ପର୍କ ଆଦିକାଳରୁ ରହିଛି। ଆମକୁ ଆମ ଧରଣୀ ମାର ଆଦର ଓ ସମ୍ମାନ କରିବା ଉଚିତ। ଆମକୁ ଯେତିକି ଗଛର ଆବଶ୍ୟକ ଅଛି, ସେତିକି ହିଁ ଆବଶ୍ୟକ ଗଛର ଆମ ପ୍ରତି ଅଛି। ଅସ୍ତୁ।